ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସରକାରଙ୍କ କିଛି ନୂଆ ଯୋଜନା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ କରନ୍ତୁ, ନେକ୍ସଟ ଡେରେ ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ପାଇପାରିବେ।
ପରବର୍ତ୍ତୀ ଖବର, ବିର୍ସାଙ୍କ ନାଁରେ ହକି ଷ୍ଟାଡିୟମ। ସୂଚନା ଅନୁସାରେ ସ୍ମାର୍ଟ ସିଟି ରାଉରକେଲାରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିପିୟୁଟି ପରିସରରେ ଦେଶର ସର୍ବବୃହତ ଅତ୍ୟାଧୁନିକ ହକି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ନିର୍ମାଣ ହେବାକୁ ଯାଉଥିବା ଏହି ଅତ୍ୟାଧୁନିକ ଷ୍ଟାଡିୟମରେ ଏକକାଳୀନ 20,000 ଦର୍ଶକ ବସି ଖେଳ ଉପଭୋଗ କରିପାରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ରାଉରକେଲାରେ ବିକାଶର ମୂଳଦୁଆ ପକାଇଥିଲେ ବିଜୁ ବାବୁ। ତାହା ସହିତ ରାଉରକେଲାର ହକି ଷ୍ଟାଡିୟମକୁ ଉଦ୍ଘାଟନ କରିଛନ୍ତି ନବୀନ ପଟ୍ଟନାୟକ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲାଗୁ ହେଲା ଫାସ୍ଟ୍ୟାଗ, ଗଣିଲେ ଦୁଇ ଗୁଣା ଫାଇନ୍। ସୂଚନା ଅନୁସାରେ ଆଜିଠୁ ଫାସ୍ଟ୍ୟାଗ ବାଧ୍ୟତାମୂଳକ। ସୋମବାର ମଧ୍ୟରାତ୍ରିରୁ ସମସ୍ତ ଟୋଲଗେଟ୍ରେ ଲାଗୁ ହୋଇଛି ଏହି ନୂଆ ନିୟମ। ତେବେ ନିୟମ ଲାଗୁ ହେବା ପରେ ପ୍ରଥମ ଦିନରୁ ହିଁ ଅନେକ ସ୍ଥାନରେ ଗାଡ଼ି ଚାଳକ ଫାଇନ୍ ଦେଇଛନ୍ତି। ଫାସ୍ଟ୍ୟାଗ ନ ଲଗାଇଥିବା ଗାଡ଼ି ଚାଳକମାନେ ଦୁଇ ଗୁଣା ଟୋଲ୍ ଫି ମଧ୍ୟ ଦେଇଛନ୍ତି। 12 ଘଣ୍ଟା ମଧ୍ୟରେ 312ଟି ଗାଡ଼ିରୁ ଫାଇନ୍ ଆଦାୟ କରାଯାଇ ସାରିଲାଣି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ରାତିରୁ 20 ତାରିଖ ଯାଏଁ ଓଡ଼ିଶାରେ ବର୍ଷା ସମ୍ଭାବନା। ସୂଚନା ଅନୁସାରେ ଅଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତା 20 ତାରିଖ ଯାଏଁ ହାଲକା ବର୍ଷାର ସମ୍ଭାବନା ଅଛି। ତେବେ ଆଜି ଓଡ଼ିଶାର ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ରାତିରେ ବର୍ଷା ସମ୍ଭାବନା ହେବ ବୋଲି ଖବର ମିଳିଛି। ବାକି ଅଞ୍ଚଳରେ ପାଗ ଶୁଖିଲା ରହିବ। ତାହା ସହିତ ବୁଧବାର ଦିନ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ସୋନପୁର, ସମ୍ବଲପୁର, ଅନୁଗୁଳ ଜିଲ୍ଲାରେ କେତେକ ଜାଗାରେ ଘଡ଼ଘଡ଼ି ସହ ହାଲକା ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷାର୍ଥୀ ଏଣିକି 24 ଘଣ୍ଟାରୁ 14 ଘଣ୍ଟା ପାଠ ପଢ଼ିବେ, ସରକାରଙ୍କ ବଡ଼ ପଦକ୍ଷେପ। ସୂଚନା ଅନୁସାରେ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀ ଦୈନିକ 24 ଘଣ୍ଟାରୁ 14 ଘଣ୍ଟା ପାଠ ପଢ଼ିବେ। ତାହା ସହିତ 6 ଘଣ୍ଟା ଶୋଇବା ପାଇଁ ଓ 4 ଘଣ୍ଟା ଅନ୍ୟାନ୍ୟ କାର୍ଯ୍ୟ ପାଇଁ ସେମାନଙ୍କୁ ସମୟ ଦିଅ। ଶୋଇବା ସମୟ ରାତି 10ଟାରୁ ଭୋର 4ଟା କିମ୍ବା ରାତି 11ଟାରୁ ସକାଳ 5ଟା ହେବା ଆବଶ୍ୟକ। ମ୍ୟାଟ୍ରିକ ପରୀକ୍ଷା ପୂର୍ବରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଏଭଳି କିଛି ସହଜ ପରାମର୍ଶ ଦେଇଛନ୍ତି ଓଡ଼ିଶା ସରକାର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖସିଲା ସୁନା ଦର, ବଢ଼ିଲା ରୂପା ଦାମ। ସୂଚନା ଅନୁସାରେ ସୁନା ଦର ଗତ କିଛି ଦିନ ଧରି ହ୍ରାସ ପାଇବାରେ ଲାଗିଛି। ପୂର୍ବ ଦର ଅପେକ୍ଷା 24 କ୍ୟାରେଟ ବା ସମ୍ପୂର୍ଣ୍ଣ ଶୁଦ୍ଧ ସୁନା ଦର ହ୍ରାସ ପାଇ 10 ଗ୍ରାମ ପ୍ରତି 46,826 ଟଙ୍କାରେ ପହଞ୍ଚିଛି। ସେପଟେ ରୂପା ଦର ବର୍ତ୍ତମାନ ବୃଦ୍ଧି ପାଇଛି। ରୂପା ପ୍ରତି କିଲୋଗ୍ରାମ 646 ଟଙ୍କା ବୃଦ୍ଧି ପାଇ 69,072 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ଏହା 68,426 ଟଙ୍କା ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାର୍ଜସିଟ୍ ଦାଖଲ କଲା ଏସ୍ଆଇଟି। ସୂଚନା ଅନୁସାରେ ବହୁ ଚର୍ଚ୍ଚିତ ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଦାଖଲ ହୋଇଛି ଚାର୍ଜସିଟ୍। ନୟାଗଡ଼ ଚିଲଡ୍ରେନ୍ସ କୋର୍ଟରେ 382 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ ଦାଖଲ କରିଛି ଏସ୍ଆଇଟି। ଚାର୍ଜସିଟ୍ରେ ଗିରଫ ନାବାଳକକୁ ହିଁ ମୁଖ୍ୟ ଅଭିଯୁକ୍ତ ଭାବେ ଦର୍ଶାଯାଇଛି। ହାଇକୋର୍ଟରେ ରୁଜୁ ହୋଇଥିବା ଏକ ଜନସ୍ୱାର୍ଥ ମାମଲାକୁ ବିଚାର କରି ପୂର୍ବରୁ କୋର୍ଟ ଏସ୍ଆଇଟିକୁ ଚାର୍ଜସିଟ୍ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା। ଫଳରେ ଆଜି ପରୀ ହତ୍ୟା ମାମଲାର ଚାର୍ଜସିଟ୍ ଦାଖଲ କରିଛି ଏସ୍ଆଇଟି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମଦ ପିଇ ଧରା ପଡ଼ିଲେ ଚାକିରିରୁ ବହିଷ୍କୃତ ହେବେ ପୋଲିସ କର୍ମଚାରୀ, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ଯଦି କୌଣସି ବି ପୋଲିସ କର୍ମୀ ଡ୍ୟୁଟି ସମୟରେ ମଦ ପିଇଥିବା ଧରାପଡ଼ନ୍ତି, ତେବେ ତାଙ୍କୁ ତତ୍କାଳ ଚାକିରିରୁ ବହିଷ୍କାର କରାଯିବ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବର୍ତ୍ତମାନ ସୁଦ୍ଧା ଏହା ନିର୍ଦ୍ଦେଶ ଦେଇଛନ୍ତି। କାରଣ ପୋଲିସ କର୍ମୀ ମଦ ସେବନ ନ କରିବାର ଶପଥ ନେଇଛନ୍ତି। ଏଥିପାଇଁ କୌଣସି ପୋଲିସ କର୍ମୀ ଯଦି ଡ୍ୟୁଟି ସମୟରେ ମଦ ପିଇଥିବା ଧରାପଡ଼ନ୍ତି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି, ତାହା ସହିତ ତାଙ୍କୁ ଚାକିରିରୁ ବରଖାସ୍ତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଝରାଫୁଲ ହତ୍ୟା ରହସ୍ୟ ସତ ଉଗାଳିବ ପୁରୁଷ ବନ୍ଧୁ। ସୂଚନା ଅନୁସାରେ, ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକଙ୍କ ହତ୍ୟା ମାମଲାରେ ଯାଜପୁର ଜିଲ୍ଲା କୁଆଖିଆ ଥାନା ପୁଲିସ ମୃତ୍ୟୁର ରହସ୍ୟ ଜାଣିପାରିଛି। ମୁଖ୍ୟ ଅଭିଯୁକ୍ତ ତଥା ପୁରୁଷ ବନ୍ଧୁ ରାକେଶ ସ୍ୱାଇଁ ପୁଲିସକୁ କେବଳ ଭୁଆଁ ବୁଲାଉଛି, ଯାହାର ସତ ଉଗାଳିବାକୁ ପୁଣି ଥରେ ରାକେଶକୁ ଜେରା କରାଯାଇପାରେ। ଆବଶ୍ୟକ ପଡ଼ିଲେ କୋର୍ଟଙ୍କ ଅନୁମତି ମିଳିବା ପରେ ଲାଏ ଡିଟେକ୍ସନ ଟେଷ୍ଟ ବି କରିବାକୁ ନିଷ୍ପତ୍ତି ନେଇଛି ପୁଲିସ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 10 ଦିନରେ କିନ୍ନର ଆଦାୟ କଲେଣି 62 ଲକ୍ଷ ଟଙ୍କା। ସୂଚନା ଅନୁସାରେ, ଆର୍ଥିକ ବର୍ଷ ସରିବାକୁ ଆଉ ମାତ୍ର ଦେଢ଼ ମାସ ଥିବା ବେଳେ ବିଏମ୍ସି ମାତ୍ର 24 କୋଟି ଟଙ୍କା ରାଜସ୍ୱ ଆଦାୟ କରିଛି। 150 କୋଟି ରାଜସ୍ୱ ଆଦାୟର ଟାର୍ଗେଟ ଧରିଥିବା ବିଏମ୍ସି ଏବେ ହୋର୍ଡିଂ ଟିକସକୁ ଫୋକସ୍ କରିଛି। ଏଥିରେ କିନ୍ନରମାନେ ବିଏମ୍ସି ପାଇଁ ଅମୋଘ ଅସ୍ତ୍ର ପାଲଟିଛନ୍ତି। 804 ଜଣ ବଡ଼ ଖିଲାପକାରୀଙ୍କ ଉପରେ 43 କୋଟିର ରାଜସ୍ୱ ବାକି ଥିବା ବେଳେ କିନ୍ନରମାନେ ଭୁବନେଶ୍ୱରରେ 10 ଦିନରେ 62 ଲକ୍ଷ ଟଙ୍କା ଆଦାୟ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ଟେଷ୍ଟରେ ବଦଲା ନେଲା ଟିମ୍ ଇଣ୍ଡିଆ, ଇଂଲଣ୍ଡକୁ କଲା ପରାଜୟ। ସୂଚନା ଅନୁସାରେ, ଯେଉଁଠି ହାରିଥିଲେ ସେଠାରେ ହରାଇଲେ, ପୁଣି ବଡ଼ ବ୍ୟବଧାନରେ। ଆଜି ଏମିତି ସଫଳତା ମିଳିଛି ଟିମ୍ ଇଣ୍ଡିଆକୁ। ଚେପକରେ ଦ୍ୱିତୀୟ ଟେଷ୍ଟରେ ଇଂଲଣ୍ଡକୁ ହରାଇଛି ଭାରତୀୟ ଦଳ। 482 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଇଂଲଣ୍ଡ ମାତ୍ର 164 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ 317 ରନ୍ର ବଡ଼ ବ୍ୟବଧାନରେ ଭାରତ ବିଜୟ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମାଗଣା ଇ ରିକ୍ସା ଦେଲେ ସୋନୁ ସୁଦ, ଓଡ଼ିଶାରେ ମଧ୍ୟ ମିଳିବ ମାଗଣା ଇ ରିକ୍ସା। ସୂଚନା ଅନୁସାରେ, ସୋନୁ ସୁଦ ଲକଡାଉନ ସମୟରୁ ବର୍ତ୍ତମାନ ଦେଶର ଗରିବ ଲୋକମାନଙ୍କୁ ବହୁତ ସାହାଯ୍ୟ କରି ଆସୁଛନ୍ତି। ସେ ତାଙ୍କ ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ଇ ରିକ୍ସା ପାଇଥିବା ଲୋକ ସୋନୁ ସୁଦକୁ ଧନ୍ୟବାଦ ଦେଉଥିବାର ନଜର ଆସୁଛନ୍ତି। ଏହା ସହିତ ଏକଥା ମଧ୍ୟ କହିଛନ୍ତି, ଆସନ୍ତା ଦିନରେ ସେ ସାରା ଦେଶରେ 150 ଲୋକକୁ ଇ ରିକ୍ସା ବିତରଣ କରିବେ, ଯାହାଦ୍ୱାରା ଓଡ଼ିଶାରୁ 20ରୁ 25 ଲୋକକୁ ଇ ରିକ୍ସା ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ଫର୍ମ ପୂରଣ 6 ଲକ୍ଷ ଟପିଲା, ଏ ବର୍ଷ ପରୀକ୍ଷାର୍ଥୀଙ୍କ ସଂଖ୍ୟା ବଢ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କୃଷକଙ୍କୁ ମଦ ଓ ଟଙ୍କା ଦିଅ ପଛେ ଆନ୍ଦୋଳନ ଜାରି ରହୁ। ଚାଷୀ ଆନ୍ଦୋଳନକୁ ନେଇ ଏଭଳି ବିବାଦୀୟ ମନ୍ତବ୍ୟ ଦେଲେ କଂଗ୍ରେସ ନେତ୍ରୀ। ସୂଚନା ଅନୁସାରେ, ଦେଶରେ ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ଦୀର୍ଘ 2 ମାସରୁ ଅଧିକ ଦିନ ହେଲା ଆନ୍ଦୋଳନ କରୁଛନ୍ତି ଚାଷୀ ଭାଇ। କିପରି ଭାବେ ଆନ୍ଦୋଳନ ଚାଲୁ ରହିବ, ସେଥିପାଇଁ କଂଗ୍ରେସ କରୁଛି ଷଡ଼ଯନ୍ତ୍ର, ଯାହାର ଜ୍ୱଳନ୍ତ ଉଦାହରଣ ଆଜି ଦେଖିବାକୁ ମିଳିଛି। କଂଗ୍ରେସ ନେତ୍ରୀ କହିଛନ୍ତି ଯେ କୃଷକଙ୍କୁ ପଛେ ମଦ ଟଙ୍କା ଦିଅ, କିନ୍ତୁ ଆନ୍ଦୋଳନ ଦେଶରେ ଜାରି ରହୁ, ଯାହାଦ୍ୱାରା ଶାସକ ଦଳକୁ ବିରୋଧ କରିବାକୁ ବିରୋଧୀ ଦଳମାନଙ୍କୁ କୌଣସି ପ୍ରକାର ମନ୍ତବ୍ୟ ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ବେଆଇନ ଗୋରୁ ଚାଲାଣ। ସୂଚନା ଅନୁସାରେ, ଭଦ୍ରକ ବାଲେଶ୍ୱରରୁ କଲିକତାକୁ ଗୋରୁ ଚାଲାଣ କରାଯାଉଛି। ସ୍ଥାନୀୟ ଲୋକେ ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନକୁ ଧରି ବାସୁଦେବପୁର ଥାନାରେ ଜିମା ଦେଇଛନ୍ତି। କାଲି ଭୋର ସମୟରେ ଅତି ବିପଜ୍ଜନକ ଅବସ୍ଥାରେ ବେଆଇନ ଭାବେ ଏକ ପିକଅପ୍ ଭ୍ୟାନରେ ଗୋରୁ ଚାଲାଣ ହେଉଥିବାରୁ ସ୍ଥାନୀୟ ଲୋକେ ଖବର ପାଇ ଗାଡ଼ିକୁ ଅଟକାଇଥିଲେ, ପରେ ପୋଲିସରେ ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, 7.5 ବର୍ଷରେ ଡିଜେଲ ଟିକସ ଆକାଶ ଛୁଆଁ। କେନ୍ଦ୍ର ବଢ଼ାଇଛି 793%, ରାଜ୍ୟ ବଢ଼ାଇଛି 110%। ସୂଚନା ଅନୁସାରେ, 2014 ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର କଥା ରଖିପାରିନାହାନ୍ତି। କାରଣ 2014 ଯେଉଁ ବର୍ଷ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବେ ପ୍ରଥମ ଥର ଶାସନ ଭାର ଗ୍ରହଣ କରିଥିଲେ, ସେହି ବର୍ଷର ଏପ୍ରିଲ 2 ତାରିଖରୁ ବର୍ତ୍ତମାନ 2021 ଫେବୃଆରୀ 15 ସୁଦ୍ଧା ପ୍ରାୟ 7 ବର୍ଷ 9 ମାସ ଭିତରେ ପେଟ୍ରୋଲ ଉପରେ ଲାଗିଥିବା ଟିକସ 168.29%, ତାହା ସହିତ ଡିଜେଲ 307% ବଢ଼ିଛି। ସେପଟେ ଆମେ ଯଦି ଟଙ୍କା ହିସାବରେ ଲିଟର ଦେଖିବା, ତାହେଲେ ପେଟ୍ରୋଲ ଟିକସ 33 ଟଙ୍କା 76 ପଇସା ବଢ଼ିଥିବା ବେଳେ ଡିଜେଲ ଟିକସ 37 ଟଙ୍କା 89 ପଇସା ବଢ଼ିଛି। ସେଥିପାଇଁ ଦିନକୁ ଦିନ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ପେଟ୍ରୋଲ ଡିଜେଲ ଦର ମହଙ୍ଗା ହେଉଛି। ପେଟ୍ରୋଲ କିଣା ସରକାରଙ୍କୁ 33 ଟଙ୍କା ପଡ଼ୁଥିବା ବେଳେ ସେପଟେ କେନ୍ଦ୍ର ଓ ରାଜ୍ୟ ସରକାର ଅତିରିକ୍ତ ଟ୍ୟାକ୍ସ ଲଗାଇ ଯାହାଦ୍ୱାରା ଦେଶରେ ଓ ଓଡ଼ିଶାରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରାଯାଉଛି। ସେଥିପାଇଁ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ପେଟ୍ରୋଲ ଡିଜେଲରୁ ଟିକସ ଦର ହ୍ରାସ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଧର୍ମ ପରିବର୍ତ୍ତନ କଲେ ପାଇବେନି କୋଟା। ସୂଚନା ଅନୁସାରେ ଅନୁସୂଚିତ ଜାତି ଏସ୍ସି ପାଇଁ ସଂରକ୍ଷିତ ନିର୍ବାଚନ ମଣ୍ଡଳୀରୁ ସାଂସଦ କିମ୍ବା ବିଧାନସଭା ନିର୍ବାଚନରେ ଦଳିତ ଇସଲାମ କିମ୍ବା ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲେ ଅନ୍ୟାନ୍ୟ ସଂରକ୍ଷଣ ସୁବିଧା ଦାବି କରିପାରିବେ ନାହିଁ ବୋଲି ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ସୂଚନା ଦେଇଛନ୍ତି। କହିବାକୁ ଗଲେ କୌଣସି ଅନୁସୂଚିତ ଜାତି ଏସ୍ସି ବର୍ଗ ଲୋକେ ଯଦି ଇସଲାମ ଧର୍ମ କିମ୍ବା ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବେ, ସେମାନଙ୍କୁ ପୂର୍ବରୁ ମିଳୁଥିବା କୋଟା ବା ଆରକ୍ଷଣ ହିସାବରେ ସେମାନଙ୍କୁ ଆଉ ସବୁକିଛି ସୁବିଧା ମିଳିପାରିବନି।
ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ନିଜ ଜିଲ୍ଲାର ଖବର ଜାଣିପାରିବେ।